ନମସ୍କାର, ଓଡ଼ିଶା ମାର୍କେଟ ବଜାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ଟାକି ଆପଣ ଆଉ ମୋର ମାନଙ୍କର ମିଶିକରି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆମେ ତ କେନ୍ ମୋବାଇଲ କେନ୍ ଦୁକାନ ହେଇଛୁ ଆପଣ ଜାଣିପାରୁଥିବେ, ଥମ୍ବନେଲ୍ ଯେନ୍ଟା ଲଗା ହେଇଛେ। ସେଥିର୍ଲାଗି ଆମର ସାଙ୍ଗେ ନିଜେ ଅଛନ୍ ଅନର ସୌରଭ ଭାଇ, ଦୁଇ ପଦ କିଛି କହିବେ ଦାଦା। ଯେହେତୁ ଆଜି ନୁ ଫାଇନାନ୍ସ ଆଭେଲେବୁଲ୍ ରହିବା, ତାର ବିଷୟରେ ଟିକେ କହିବେ, ଆଉ କେନ୍ କେନ୍ ସେଟ୍ରେ କେନ୍ତା କେନ୍ତା ଫାଇନାନ୍ସ ରହିବା, କେତେ ଡକୁମେଣ୍ଟସ୍ କାଣା ଲାଗ୍ବା, ଡିଟେଲ୍ସ ପଚରାମା। ଆଉ ପହଲା ତ ଆମେ ଦର୍ଶକମାନକେ ଜୁହାର କର୍ମା, ଯେନ୍ଟାକି ଆମର ଲକ୍ଷ୍ମୀ ସମସ୍ତଙ୍କୁ ଜୁହାର। କାଣା କହିବେ ଦାଦା?
ଇଏ EMIଟା ଆଜିନୁ ଚାଲୁ ହେଲା। ଆଉ 8000 ଉପରେ କେନ୍ସି ବି ମୋବାଇଲ ନେବେ ବେଲେ EMI ହେଇଯିବା।
8000 ନୁ ଉପର କି?
ଉପରକେ, ଲେକିନ୍ 20 କିଲୋମିଟର ଭିତରେ।
ମାତ୍ର 20 କିଲୋମିଟର, ଯେତେ ବି ଆମର ରେଙ୍ଗାଲି ଅଛେ ଏରିଆ, ରେଙ୍ଗାଲି ନୁ 20 କିଲୋମିଟର ରେଞ୍ଜ ଭିତରେ ଆପଣ ଇଆଡ଼ୁ ଅଦର ଆର ଖଣ୍ଡେ ହେଲେ ବି ଚଲବା।
ହଁ।
ମାନେ 20 20 ଇନୁ ଲୋକେସନ୍ ମାରିଦେମୁ, ରେଙ୍ଗାଲି 20 କିଲୋମିଟର ରେଞ୍ଜ ଯଦି ହଉଛେ ସେ ଗାଁକେ, ସେ ଭିତରେ ଯଦି ରାସନ କି ଆଧାର କାର୍ଡ ତାଙ୍କର ହେଇଥିବା।
20 କିଲୋମିଟର ଭିତରେ। ଆଧାର କାର୍ଡ, ପାନ୍ କାର୍ଡ, ବ୍ୟାଙ୍କ ପାସବୁକ୍ ଆଉ 21 ବରଷ ହେଇଥିବାର କଥା।
ଆଧାର କାର୍ଡ, ପ୍ୟାନ୍ କାର୍ଡ।
ହଁ, ଆଉ ବ୍ୟାଙ୍କ ପାସବୁକ୍।
ବ୍ୟାଙ୍କ ପାସବୁକ୍।
ଆଉ 21 ବରଷ ତାକୁ ହେଇଥିବାର କଥା।
ତାଙ୍କ ନାଁରେ ଫାଇନାନ୍ସ ଆଭେଲେବୁଲ୍
ହେବା with second hand mobile.
Second hand mobile already ଆପଣ ଦେଖୁଛନ୍ କେତେ ସେଟ୍ ଅଛେ, ପୁରା ଡିଟେଲ୍ସ ଦେଖେଇଦେମା ଆମେ କେନ୍ କେନ୍ ସେଟ୍ ଅଛେ, ନାଇଁ କେନ୍ତା? ଆଚ୍ଛା, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା, କେତେ ଟଙ୍କାର ଭିତରେ ମୋବାଇଲ ଷ୍ଟାର୍ଟ ହେବା?
ଆଜି ତ 3500ରୁ ମୋବାଇଲ ଆରମ୍ଭ ଅଛେ, ଲେକିନ୍ ଆମର ଫାଇନାନ୍ସଟା ତ 8000 ଉପରେ ହେବା, ତାର ମଝିରେ।
ଫିର୍ ବି ମିନିମମ୍ ଯେନ୍ଟା ଅଛେ କମ୍ ରେଟ୍, ଯେନ୍ ମାନେ କ୍ୟାସ୍ ଦେଇକିରି ନେଇ ପାରବେ, ତାଙ୍କର ଲାଗି ଷ୍ଟାର୍ଟ କର୍ମା। ଚାଲୁନ୍ ଗୋଟେ ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ଯେନ୍ ମାନେ ଯେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରୁନ୍, ଆଉ ଇନଷ୍ଟାଗ୍ରାମ ଦେଖୁଛନ୍, ଫଲୋ କରୁନ୍। ଦାଦା, କେଟା କମ୍ ରେଞ୍ଜରେ?
Oppo A1K।
ଆଚ୍ଛା, ହଁ।
ହେଲା, 2 GB RAM ଅଛି, 2/32, 3500 ଟଙ୍କା।
ମାତ୍ର 3500। ତାପରେ ନେକ୍ସଟ?
ତାପରେ ଏଇଟା ହଉଛି Oppo A3s, ଏଇଟା ବି 2/16 ଅଛି, ଏଇଟା ବି 3500 ଟଙ୍କା। ହେଲା।
ସବୁ 2G?
ହଁ, ଏଇଟା ବି Vivo Y95, ଏଇଟା 4500।
ଏଇଟା 4500। ଏଇଟା କାଣା ଏଇଟା? 4G କି 3G?
4G, 4G।
4G? ଆଚ୍ଛା।
ସବୁ 4G mobile ଅଛି।
ସବୁ 4G?
ହଁ, ଏଇଟା 4G।
ଆଚ୍ଛା, ଏଇଟା?
ଏଇଟା Redmi 10S ହେ, ଏଇଟା 6500 ଅଛି।
ଆଚ୍ଛା, ଏଇଟା ବି 4G?
4G।
ଆଚ୍ଛା, ଏଇଟା?
ଏଇଟା iPhone 11, ସରି, iPhone X ହେ, ଏଇଟା 11,500 ଅଛି।
ଆଇଫୋନ୍ ହେ?
ହଁ।
11,000 500।
500।
ଯେଟା 4G ଅଛି ନା?
ହଁ, 4G।
ଆଚ୍ଛା, ଏଇଟା?
ତାପରେ ଆସିଯିମା ଏଇଟା।
ଆଚ୍ଛା, ଏଇଟା 11।
ଏଇଟା 11 ଲାଇଟ୍ ନିଓ 5G ଏଇଟା।
ହଁ।
ଏଇଟା 12,500 ପଡ଼ବା।
ଆଚ୍ଛା। ତାପରେ ଏଇଟା ଆଇଫୋନ୍ ଆସବା, ଏଇଟା କେତେ?
ଏଇଟା 25,000 ମୋବାଇଲ ଅଛି, ଆଇଫୋନ୍ 12।
25,000ର ମୋବାଇଲ ଅଛି?
ହଁ। ଏଇଟା 27,000 ମୋବାଇଲ ଅଛି, ସେଇ ଆଇଫୋନ୍ 12।
ଆଇଫୋନ୍ 12 ତାର ମାନେ 12 କହେସନ୍ ନା?
ହଁ। ଏଇଟା ଆଇଫୋନ୍ 7 ଅଛେ, 128 ଇଣ୍ଟରନାଲ ଅଛେ। ଏଇଟା ଆସିଯିବା 8000 ଟଙ୍କା।
ଇତାର ବାବଦରେ ଆଉ କିଛି ଏଇଟା ବ୍ୟାଟେରୀ ବ୍ୟାକଅପ୍ କାଣା?
ଏଇଟା 64 ମେମୋରି ବାଲା ହେ।
64 ମେମୋରି?
ହଁ।
64 GB ତାର ତାପରେ ଆଉ ଏ ତିନିଟା କ୍ୟାମେରା ବାଲା?
64, ହଁ। 11 Pro Max।
11 Pro Max, ଇତାର ରେଟ୍ କାଣା?
27,000 ଟଙ୍କା ପଡ଼ବା।
27,000? ଏଟା 4G?
ହଁ।
ଆଚ୍ଛା, ଏଇଟା?
ଏଇଟା ବି ସେଇ ଯେନ୍ 11 ଲାଇଟ୍ ନିଓ 5G ଯେନ୍ ନାଇଁ କହିଲା।
ଦୁଇଟା ସମାନ ରେଟ୍ କି?
ଦୁଇଟା ସମାନ ରେଟ୍, 12,500, 12।
12, 5G?
5G ହେ।
12,000?
500।
500। ଆଚ୍ଛା।
ସବୁ ଏଇଟା ଏ ଗୋଟେ ମଡେଲ, 11 ଲାଇଟ୍ ନିଓ 5G ହେ।
ଏଇଟା MI ର 11 ଲାଇଟ୍।
ଲାଇଟ୍ ନିଓ 5G, NE
Neo 5G। ଏଇଟା ସବୁ 12,000?
ହଁ।
ଏଇଟା ବି 12,000?
ହଁ।
ଏଇଟା ବି?
ହଁ।
ଏଇଟା ବି?
ହଁ। ଏଇଟା କମ୍।
ଆଚ୍ଛା, ଏଇଟା 9500, ଏଇଟା କେନ୍ ମଡେଲ?
11 ଲାଇଟ୍। 11, 11, only 11।
Only 11?
ହଁ।
ଏଇଟା କେନ୍ କମ୍ପାନୀ 11 ହେ?
ଏଇଟା Redmi, Xiaomi।
ଆଚ୍ଛା, ଆଉ ଗୋଟେ ଆଇଫୋନ୍ ଯେନ୍ ଅଛି ହ୍ୱାଇଟ୍ କଲର୍?
ଏଇଟା 11 ହେ, ଆଇଫୋନ୍ 11।
ଆଚ୍ଛା, ଏଇଟା 20,000?
20,000।
4G ହେ ନା?
4G।
ଏଟା ବ୍ୟାଟେରୀ ହେଲ୍ଥ କେନ୍ତା?
ବ୍ୟାଟେରୀ ହେଲ୍ଥ ଏଇଟା 82 ଅଛି।
ଆଚ୍ଛା, ସେ ନେକ୍ସଟ ଆର୍ ଏଟା?
ଏଟା Infinix, 7500, 5G ହେ।
7500। 5G ହେ?
ହଁ।
7500ରେ 5G?
7500ରେ 5G।
ଆଚ୍ଛା, ଯେନ୍ ମୋବାଇଲ ମାନେ ଅଛି ଏଟା ଦେଖୁଛନ୍, ଦୁକାନକେ ଆସିଲେ ଟିକେ କମ୍ ବେଶୀ ହେବା କି?
ହଁ, ହେବା, କିଛି କମ୍ ବେଶୀ କର୍ମା।
କମ୍ ବେଶୀ ହେଇଯିବା।
ଯାହା ବି ଯେନ୍ ମାନେ ଦେଖୁଛନ୍, କମ୍ ବେଶୀ ହେଇଯିବା। ଆଉ ଆମେ ଆପଣକେ ମୋବାଇଲ ନମ୍ବର ଇଥି ନାଇଁ ଦଉଁ, ଆଡ୍ରେସଟା କହିଦଉଁ ପୁରା ଫୁଲଫିଲ୍ ହିସାବରେ। ଆର୍ ଯେନ୍ ମାନେ କମେଣ୍ଟ କରବେ, ସେ ତାଙ୍କର ସାଙ୍ଗେ ଆମେ ଡାଇରେକ୍ଟ କଣ୍ଟାକ୍ଟ କରମୁ, ନାଇଁ କେଁ? ହେନ୍ତା ହେବା ନା ଦା? ଆଚ୍ଛା, ତାପରେ ନେକ୍ସଟ ମୋବାଇଲ କାଣା ଦେଖାମା ଦାଦା? ଆଚ୍ଛା, ଏଇଟା ଗୋଟେ।
ଏଇଟା ଗୋଟେ ୱାନ୍ ପ୍ଲସ୍ର ଅଛେ। ଆଚ୍ଛା। ନର୍ଡ, 8,500 ଟଙ୍କା, 8 GB RAM ଅଛେ, 828।
8 GB 128 Internal.
internal. ହେଲା, ଏଇଟା ହଉଛେ ହେଇ ୱାନ୍ ପ୍ଲସ୍।
8500 ତାର ରେଟ୍।
ହଁ, ଏଇଟା 13,500। ଆଚ୍ଛା। 828। ଇଥି ଡିସପ୍ଲେ ଚେଞ୍ଜ ନାହିଁ, ଇଥି ଡିସପ୍ଲେ ଚେଞ୍ଜ ହେଇଛେ।
ଏଇଟା ଅରିଜିନାଲ ଡିସପ୍ଲେ।
ଇଥି ଅରିଜିନାଲ ଡିସପ୍ଲେ ଅଛେ।
ଯାହା ବି ହଉ, 13,500 ଅରିଜିନାଲ ଡିସପ୍ଲେ, ଯେନ୍ଟା ୱାନ୍ ପ୍ଲସ୍। ଆଚ୍ଛା, ତାପରେ ଏଇଟା 6500।
ଏଇଟା ହଉଛେ 8500 ଅଛେ। ଏଇଟା Realme 8 5G ହେ। ଏଇଟା 4/64 ଅଛେ। ଆଚ୍ଛା। ହେଲା। ଆଉ ଏଇଟା 6000 ରେଞ୍ଜର ସବୁ ମୋବାଇଲ। ଏଇଟା 6000 Oppo A9 2020, 8/128 ଅଛେ।
ପତଲା ଦିଶୁଛେ।
ହଁ।
କେତେ ରେଟ୍ ତାର?
ଏଇଟା 6000 ଟଙ୍କା ପଡ଼ବା।
ଆଚ୍ଛା।
ଫିକ୍ସଡ ଏଇଟା।
5G କି 4G?
ଏଇଟା 4G, fixed rate 6000 ଟଙ୍କା।
ଫିକ୍ସଡ। ଆଉ ସେ 8500?
ଏଇଟା 8500 ଅଛେ, ଏଇଟା ହଁ, F90 Pro Plus 5G ହେ।
5G ହେ? Oppo?
ହଁ, ଏଇଟା 8500 ଟଙ୍କା ପଡ଼ବା।
ଆଚ୍ଛା, 5G ହେ। ଏଇଟା
ଏଇଟା Realme C3 ହେ, ଏଇଟା 5500 ପଡ଼ବା, ଏଇଟା 5500 ଟଙ୍କା ପଡ଼ବା, C3 ହେ ଦୁଇଟା।
C3 ହେ।
ହଁ।
ଆଚ୍ଛା, ଏଇଟା ପୋକୋର ଏଇଟା?
ଏଇଟା Poco X4 Pro 5G ହେ, 9500।
5G ହେ?
5G ହେ, 6/128।
9500 ଟଙ୍କା।
9500।
ଦୁକାନକେ ଆସିଲେ କମ୍ ବେଶୀ ହେଇଯିବା, ନାଇଁ?
ହଁ, ଆଉ ଗୋଟେ ସବୁଥି EMI available ଅଛେ।
ଆଚ୍ଛା, EMI?
EMI ଥି।
ଆଚ୍ଛା, କେତେ ପରସେଣ୍ଟ ଡାଉନ୍ ପେମେଣ୍ଟ ଲାଗବା କମ୍ ସେ କମ୍?
ଏଥି 33% ଡାଉନ୍ ପେମେଣ୍ଟ ଲାଗ୍ସି।
30?
3%।
33% ଡାଉନ୍ ପେମେଣ୍ଟ ଲାଗବା, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଯେହେତୁ।
ମୋବାଇଲରେ।
ନାଇଁ କେଁ?
ହଁ, ଡାଉନ୍ ପେମେଣ୍ଟ ଲାଗ୍ସି, ଆଉ ଯେନ୍ଟା EMI।
8000 ନୁ ଉପରକେ ଯେନ୍ ମାନେ ମୋବାଇଲ ନେବେ, ସବୁ ମୋବାଇଲ କିସ୍ତିରେ ନେଇ ପାରବେ।
ହଁ।
ଆଚ୍ଛା, କିସ୍ତି ଲାଗି ଡକ୍ୟୁମେଣ୍ଟସ୍ କାଣା କାଣା ଲାଗବା ଦା?
ଆଧାର କାର୍ଡ ଲାଗବା, ପ୍ୟାନ୍ କାର୍ଡ ଲାଗବା, ଆଉ ବ୍ୟାଙ୍କ ପାସବୁକ୍ ଲାଗବା, ଆଉ 21 ବରଷ ହେଇଥିବାର କଥା, ଆଉ 20 କିଲୋମିଟର ଭିତରେ ହେଇଥିବାର କଥା।
ତାପରେ ନେକ୍ସଟ ମୋବାଇଲ ଦେଖମା ଏଇଟା। ଏଇଟା ତା କେନ୍ ସେଟ୍ ଦା?
କେନ୍ଟା? ଏଇଟା Vivo Y100, Y100 କହେସନ୍ ଏଇଟା।
ଆଚ୍ଛା।
ଏଇଟା 12,500 ଅଛେ।
12,500, 5G?
5G ହେ, ସବୁ 5G ଏଇଟା।
5G ହେ? କ୍ୟାମେରା ଭାଇ ଭିଭୋର ଯେନ୍ ମାନେ ଜାଣିଛନ୍, 100% କ୍ୱାଲିଟି ବେଷ୍ଟ। ତାପରେ ଏଇଟା?
ଏଇଟା ହଉଛେ Oppo Reno 8 5G, 15,500 ପଡ଼ବା।
ତାର କ୍ୱାଲିଟି କାଣା ଦା?
ଏଇଟା ହଉଛେ ମାର୍କେଟରେ 30,000 ଟଙ୍କା ପାଖାପାଖି ଥିଲା। ଏଇଟା ଯେନ୍ଟା 8/128 ଅଛେ, 15,500ରେ ଆମେ ଦେମୁ। ମୋବାଇଲର କ୍ୱାଲିଟି ପୁରା ବହୁତ, ସ୍କ୍ରାଚେସ୍ ଗୁଟେ ବି ନାଇନ, ଦାଗି ଗୁଟେ ନାଇନ। ହେଲା। ଆଉ ହଁ।
ଫାଇନାନ୍ସ ଆଭେଲେବଲ୍ ରହେବା। ଏଇଟା ଗୋଟେ ତିନିଟା କ୍ୟାମେରା ଅଛେ।
ଏଇଟା ହଉଛେ କର୍ଭ ବାଲା Reno 6 Pro ଅଛେ। ଏଇଟା 20,500 ପଡ଼ବା। ଏଇଟା 12 GB RAM, 12/256। ଏଥି ଗୋଟେ ଡ୍ରୋନ୍ ଗୋଟେ ଫ୍ରି ଅଛେ।
ଆଚ୍ଛା।
ଯେନ୍ଟା ଡ୍ରୋନ୍ ଦିଆଯିବା ଆମର ଆଡ଼ୁ, ଏଟା ଗୋଟେ ଡ୍ରୋନ୍ ଇ ମଡେଲରେ ଦିଆଯିବା ଏଇଟା।
ଡ୍ରୋନ୍ ଗୋଟେ ଫ୍ରି।
ହଁ।
ଆପଣ ଦେଖୁଛନ୍, ଇ ସବୁ ମୋବାଇଲ ଅଛି, ଏଇଟା ତ କମ୍ ଦାମ।
ହଁ, ଏଇଟା କମ୍ ଦାମର ଯେନ୍।
ଆଚ୍ଛା, ଏଇଟା ତିନିଟା କ୍ୟାମେରା ଗୋଟେ ମୋବାଇଲ ଅଛି, ଏଟାର ରେଟ୍ କାଣା?
ଏଇଟା C35 କହେସନ୍, ଏଇଟା 6500 ଟଙ୍କା ଅଛି।
5G?
ଏଇଟା 4G।
4G। ଏସବୁ ରେଟ୍ ମାନେ କମ୍ ବେଶୀ।
କମ୍ ବେଶୀ ବାଲା।
6500, 5500, 4500 ରେଟ୍ ଅଛି। ଆଚ୍ଛା, ଲୋକେସନ୍ ଟିକେ ଆପଣଙ୍କର ନିଜେ କହୁନ୍, ଆଡ୍ରେସଟା କାଣା ଯେ ସେ ଲୋକମାନେ ଯେନ୍ତା ଭଲସେ ଆସିକରି ଯାଇ ନେଇ ପାରବେ।
ଏଇଟା ରେଙ୍ଗାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଆଉ ଦୁର୍ଗା ମଣ୍ଡପ ଯେନ୍ ପୂଜା ହେସି, ତାର ସାମ୍ନାରେ ମୋବାଇଲ ହସ୍ପିଟାଲ ଅଛେ, ସେନକେ ଆସବେ ଆପଣମାନେ।
ଆଚ୍ଛା, ରେଙ୍ଗାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସାମ୍ନା। ଆଗରୁ ତ ଆମେ କହିଥିଲୁ କିସ୍ତିରେ ନେଇ ପାରବେ ମୋବାଇଲ କହିକରି, ସେଥିର୍ଲାଗି ବହୁତ କ୍ଷମା ଚାହୁଁଛୁ। ଆଗରୁ ଯେନ୍ଟା ବି ଭିଡ଼ିଓ ବନେଇଥିଲୁ ଆଗର ଥର, ସେଟା ମାନେ ଡକ୍ୟୁମେଣ୍ଟସ୍ କିଛି ଲାଗି ରହିଯାଇଥିଲା, ନାଇଁ ହେଇପାରିଲା। ଆଜି ଯେନ୍ଟା କି ମେ ମାସର 1 ତାରିଖ, ଆଜିନୁ ଫାଇନାନ୍ସ ଷ୍ଟାର୍ଟ ହେଇଗଲା, ନାଇଁ କାଁ? ଆଉ ଲୋକେସନ୍ ମୁଇଁ କହିଦଉଛେ ଆପଣକେ, ରେଙ୍ଗାଲି, ଗୁଟେ ନ ରେଙ୍ଗାଲି ଅଛେ ଯେନ୍ଟା କି ତହସିଲ ଅଫିସ ଅଛେ, ଗୁଟେ ନ ରେଙ୍ଗାଲି ଅଛେ ଯେନ୍ଟା କି ରେଲୱେ ଷ୍ଟେସନ ଅଛେ, ଗୁଟେ ନ ରେଙ୍ଗାଲି ଅଛେ ଯେନ୍ ନିର୍ବାଚନ ମଣ୍ଡଳୀ ଅଛେ।
ଆଉ ସମ୍ବଲପୁର ଶାସନ ରେଙ୍ଗାଲି ଏଇଟା।
ସେସନ ଓନ୍ଲି ୱାନ୍ ରେଙ୍ଗାଲି ଏଇଟା, ଆର୍ ବାକିରେ ବହୁତ ରେଙ୍ଗାଲି ଅଛେ। ସେଥିର୍ଲାଗି ଆପଣକେ କହେବାର୍ ଲାଗି ମୁଇଁ ଚାହେମି, ଆପଣ ଆସୁନ୍ ରେଙ୍ଗାଲି ଆମର ଯେନ୍ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାମ୍ନାରେ। ଆଉ ଯେନ୍ ମାନେ ଆପଣ ଆମକେ କମେଣ୍ଟ କରବେ, ତାଙ୍କେ ନମ୍ବର ଦେବେ କି ଆମେ ଡାଇରେକ୍ଟ କଣ୍ଟାକ୍ଟ କରମୁ, ନାହେଲେ ହ୍ୱାଟ୍ସଅପ୍ ନମ୍ବର ଆମେ କମେଣ୍ଟରେ ଦେମୁ, ନାଇଁ କେଁ? ମୋବାଇଲ ନମ୍ବର ଏଥିଲାଗି କିନ୍ତୁ ବହୁତ ପରେଶାନ ହେବାର୍ ଲାଗି ପଡ଼ିଛେ। ଯଦି କିଛି ଭୁଲ ଭଟକା ହେବା କ୍ଷମା କରବେ। ଆଉ ଆସୁନ୍, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନେଇକରି ଯାଉନ୍। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ।